ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ଭୁବନେଶ୍ୱର ଆରଡି କଲେଜରୁ ଲୋକ ସାମ୍ବାଦିକା ସୁନୈନା ଦାସ, MBC TV.
ମୁଁ ଭୁବନେଶ୍ୱରରୁ citizen journalist Sarita Bag, MBC TV.
ବଳାତ୍କାର, ଧର୍ଷଣ, ରେପ୍ ଏ କେତୋଟି ଶବ୍ଦ ବର୍ତ୍ତମାନ ଏକ ପ୍ରକାର ଭୟ ସୃଷ୍ଟି କରିଛି ଆମ ସମସ୍ତଙ୍କ ମନରେ। ଗୋଟିଏ ପଟେ ଆମେ କହୁଛେ ଆମେ ହେଉଛେ ସ୍ୱାଧୀନ ଭାରତର ନାଗରିକ, ଏହାର ଐତିହ୍ୟ ସଂସ୍କୃତିକୁ ନେଇ ଆମେ ଆଜି ମଧ୍ୟ ଗର୍ବିତ। କିନ୍ତୁ ଅନ୍ୟପଟେ ସ୍ୱାଧୀନତାର 65 ବର୍ଷ ପରେ ମଧ୍ୟ ନାରୀ ଆଜି ଅସୁରକ୍ଷିତ, ତାର ଘରେ, ରାଜରାସ୍ତାରେ ଏବଂ ସବୁ ସ୍ଥାନରେ। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ରମାଦେବୀ କଲେଜର ଜଣେ ଛାତ୍ରୀ, ସେ ହେଲେ ଲୋକ ସାମ୍ବାଦିକା ସୁନୈନା ଦାସ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ମୁଁ ଭୁବନେଶ୍ୱର ରମାଦେବୀ କଲେଜରୁ ଲୋକ ସାମ୍ବାଦିକା ସୁନୈନା ଦାସ, MBC TV. Delhi ହେଉ ବା ଓଡ଼ିଶା, ବହୁତ ଜାଗାରେ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ କିଛି କୋଉଠି ନା କୋଉଠି ଗୋଟେ ନା ଗୋଟେ ବଳାତ୍କାର ହେଉଛି, ଯାହାଫଳରେ କି ଝିଅମାନେ କଦାପି ସୁରକ୍ଷିତ ନୁହନ୍ତି। ଯେଉଁମାନେ ବଳାତ୍କାରୀ କରୁଛନ୍ତି ଖୋଲା ଆକାଶରେ ସେମାନେ ଆରାମସରେ ବୁଲୁଛନ୍ତି, ଯାହାଫଳରେ ଦିନକୁ ଦିନ ତାଙ୍କ ସାହସ ବଢ଼ିବାରେ ଲାଗିଛି। ତାଙ୍କ ପାଇଁ କଠୋର କଠୋର ଦଣ୍ଡ ହିଁ ଆବଶ୍ୟକ, ଯାହାଫଳରେ ଆମେ ଆରାମସରେ ଯାଇପାରିବା, କୌଣସି ସ୍ଥାନରେ ବୁଲିପାରିବା ଓ କୌଣସି ଅସୁରକ୍ଷିତ ମନେ କରିବା ନାହିଁ। ପ୍ରତ୍ୟେକ ଜାଗାରେ ଦେଖାଯାଉଛି ତାଙ୍କର ସାହସ ଦିନକୁ ଦିନ ବଢ଼ିଯାଉଛି, ଯାହାଫଳରେ ଆଇନ କୌଣସି ତାଙ୍କ ପାଇଁ ଷ୍ଟେପ୍ ନେଉନି, ଯାହାର ଶିକାର ଆମେ ହିଁ ଝିଅମାନେ ହିଁ ହେଉଛୁ। ଏହାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ଆକ୍ଚୁଆଲି ଏସବୁ ହବା ପଛରେ ଆମ ଗଭର୍ଣ୍ଣମେଣ୍ଟର ବି କିଛିଟା ଦୋଷ ରହୁଛି, ଯେହେତୁ ମାନେ ତାଙ୍କୁ ଆରାମରେ ବେଲ୍ ମିଳିଯାଉଛି। ଏସବୁ କଲା ପରେ ତାଙ୍କୁ ଗୋଟେ ବେଲ୍ ମିଳିଯାଉଛି ଯେତେବେଳେ ସେମାନେ ଭାବୁଛନ୍ତି ହଁ ମୁଁ ତ ବେଲ୍ ମିଳିଯାଉଛି, ଆମେ କାହିଁ ଡରିବୁ, ଆମେ ନେକ୍ସଟ ଟାଇମ୍ ବି ସେମିତି ସେମାନେ କରିବେ ନିହାତି। ତ ମୁଁ ଚାହୁଁଛି କି ସେମାନଙ୍କୁ ମାନେ ବହୁତ ଭଲ ସଜା ଦିଆହଉ, ମାନେ ଯେମିତି ସେମାନେ ମନେ ରଖିବେ କି ହଁ ଏଇଟା ଆମକୁ ସଜା ମିଳିଥିଲା ଆଣ୍ଡ ଆମେ ନେକ୍ସଟ ଟାଇମ୍ ସେଟା କରିବୁନୁ। ମୋ ମତରେ ଏଥିପାଇଁ ଫାଶୀ ବି ବହୁତ ଗୋଟେ ଛୋଟ ସଜା ହେଇଯାଉଛି, କାହିଁକିନା ଫାଶୀ ଥରେ ଦେଲେ ସେମାନେ ମରିଗଲେ ବାସ୍, ତାଙ୍କର ଆଉ କିଛି ମାନେ ଭାବିଲେନି ସେମାନେ ଆମେ ଏଇଟା କଲୁ ଭୁଲ କଲୁ ବୋଲି। ତ ୟାଠୁ ଆହୁରି କଡ଼ା ସଜା ଯେମିତି ତଡ଼ପେଇ ତଡ଼ପେଇ ତାଙ୍କୁ ଦିଅନ୍ତୁ, ମୁଁ ସେତିକି ବାସ୍ ଚାହୁଁଛି, ଆଉ କିଛି ମୋର ଦରକାର ନାହିଁ।
ଟୋଟାଲି ବି ସେଫ୍ ରହୁନୁ। ଏମିତି ସବୁ କେସ୍ ହେଲେ କେମିତି ଆମେ ସେଫ୍ ନିଜକୁ ଭାବିବୁ? ତ ୟା ପାଇଁ ଆମର ପୋଲିସ କମ୍ୟୁନିଟି ପୋଲିସ ବି ରହିବା ଦରକାର। ତ ସେତିକି ବି ନାହିଁ ଆମର, ସେମିତି କିଛି ନାହିଁ, ଓଡ଼ିଶା ରହୁନି ସେମିତି କିଛି।
We are not at all safe. We are not at all safe. Government should give that means the person who are committing the mistakes, they should give them to the public. Whatever the public want, they can do with them anything they want, because ये एक आम जनता को प्रॉब्लम क्रिएट कर रहा है और हमें जो करना है हम उनके साथ करेंगे। पुलिस कुछ नहीं करेगा, वो सिर्फ पैसा लेकर घर पे बैठेगा। And the main reason of this all is politics. The politicians are giving chance for all this reasons.
ତ I am very sad କି ଆମମାନେ ଏତେ ବ୍ରଡ ହେଇକିନା, ଆମମାନେ ଏତେ ଆଗକୁ ଯାଇକିନା, ଜହ୍ନରେ ଘର କିଣିକିନା, ଆମମାନେ ଯଦି ଦିଲ୍ଲୀ ଭଳିଆ ଜାଗାରେ ଯଦି ରେପ୍ କେସେସ୍ ହେଇପାରୁଛି, ଆମମାନଙ୍କଠୁ ମାନେ ସରମଦାୟକ ଜିନିଷ ଏଇଟାଠୁ ଆଉ କିଛି ନାହିଁ। ଆଉ ଯୋଉ ରହିଲା କଥା ଛୋଟ ଡ୍ରେସ୍ ପିନ୍ଧିବାର, I absolutely ଡିନାଏ କି ଏମିତି କିଛି ବି ନଥାଏ। କାହିଁକି ଆମମାନେ ପିନ୍ଧିବୁନି? ଯଦି ପୁଅମାନେ ସବୁ କିଛି କରିପାରିବେ, ଝିଅମାନଙ୍କ ପାଇଁ ଏତିକି ରୁଲ୍ କ'ଣ ପାଇଁ ନହବ? And I would like to request to government, ପୁଅମାନଙ୍କୁ ରାତି 9ଟା ପରେ ଛାଡ଼ିବା କଥା ନୁହେଁ ଘରୁ। ଯଦି ଝିଅମାନଙ୍କୁ ଘରେ କୁହାଯାଉଛି ମା ରାତି 9ଟା ହେଇଗଲାଣି ଘରକୁ ଫେରି ଆସ, ସେମିତି ପୁଅମାନଙ୍କୁ ବି କହିବା ଦରକାର ରାତି 9ଟା ପରେ ସେମାନେ ଘରୁ ବାହାରି ପାରିବେନି। And I want and I request to government କି ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉ। ଯୋଉମାନେ ଯୋଉ ଦିଲ୍ଲୀର ଯୋଉ ପିଲାମାନେ 6 ଜଣ ଅଛନ୍ତି, ସିରିୟସ୍ ତାଙ୍କୁ ପବ୍ଲିକକୁ ଛଡ଼ା ହେଇଯାଉ, ସେମାନେ ମରିଯାଆନ୍ତୁ।
আমার ଦାବି, ଦିଲ୍ଲୀ ଘଟଣା ସମସ୍ତ ଅପରାଧୀକୁ ତୁରନ୍ତ ଫାଶୀ ଆମର ଦାବି। ମତେ ନିଏ ପାଠ୍ୟପୁସ୍ତକରେ ମହାମନୀଷୀ ମାନି ନିଅ।
ଯଦି ଦିଲ୍ଲୀରେ ସେ କେସ୍ଟା ଏବେ ବି ଆଉ ଗୋଟେ ହେଇଯିବ, ଦେନ୍ ଦିଲ୍ଲୀ ପୁରା ନିଆଁ ଲାଗିଯିବ। କିନ୍ତୁ ଭୁବନେଶ୍ୱରରେ ତିନି ଚାରିଟା ହେଇଗଲାଣି ୟା ଭିତରେ, but nobody is concerned about that. ତ ସେଇଟା ବହୁତ ଖରାପ ଲାଗେ। ଆଣ୍ଡ ଯଦି I get a chance, then ମୁଁ ଡେଫିନେଟଲି ୟା ପାଇଁ ରିଭଲ୍ଟ କରିବି, will definitely stand for this. ବରମୁଣ୍ଡାରେ ଏବେ ରିସେଣ୍ଟଲି ହେଇଛି, ଡେଲ୍ଟା ଛକରେ ଏବେ ରିସେଣ୍ଟଲି ହେଇଛି, ଖୁଲା ମାନେ ଖୁଲେଆମ ଅଟୋରେ ଏମିତି ହେଇଛି। ଦେନ୍ କିଛି ଦିନ ପୂର୍ବରୁ ରସୁଲଗଡ଼ ଛକରେ ଗୋଟେ ଝିଅକୁ ଉଠେଇକି ନେଇଗଲେ। ସୋ ଏଇ କେସେସ୍ ଗୁଡ଼ା ଏଠି କାହିଁକି ଏତେ ମାନେ ଷ୍ଟ୍ରିକ୍ଟଲି ନିଆଯାଉନାହିଁ? ମୁଁ ସବୁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଯଦି ବି ଗୋଟେ କେସ୍ ଏମିତି ହଉଛି, ତାକୁ ଦୟା କରିକି ସେଇ ବିଷୟରେ ବାହାରନ୍ତୁ, ସେଇଠୁ ଘରୁ ବାହାରିକି ସେ ଜିନିଷ ପାଇଁ ଆପଣମାନେ ଆନ୍ଦୋଳନ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ରିଅଲାଇଜ କରାନ୍ତୁ ଯେ ସେଇ ଜିନିଷ ପାଇଁ ସବୁ କିଛି ଆଟଲିଷ୍ଟ ସମସ୍ତଙ୍କ ପାଇଁ ଟିକେ ପ୍ରୋଟେକ୍ସନ ଆଣିବା ଦରକାର। And specially for our girls, we are very unsafe.
ରାଜଧାନୀରେ ଅଧିକାଂଶ ଅପହରଣ ଓ ଧର୍ଷଣରେ ଅଟୋ ଏବଂ ଅଟୋ ଚାଳକ ସମ୍ପୃକ୍ତ ଥିବା କଥାକୁ ଅସ୍ୱୀକାର କରିଛନ୍ତି ରାଜଧାନୀ ଅଟୋ ମହାସଂଘର ସଭାପତି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଯେଉଁମାନେ ଅଟୋକୁ ହାୟର କରନ୍ତି, ସେମାନେ ସମ୍ପୃକ୍ତ ଥାଇକି ମିଛୁଟାରେ ଅଟୋ ବୋଲା ନାଁରେ ଅପବାଦ ଦିଆଯାଏ ବା ତାକୁ ଗୋଟେ ନିରୀହ ଅଟୋ ବୋଲାକୁ ଦିଆଯାଏ। ସେଇଟା ମଧ୍ୟ ଆପଣଙ୍କର ସାମ୍ବାଦିକ ଭାଇମାନଙ୍କୁ ମୁଁ ନିବେଦନ କରୁଛି ଏବଂ ପୋଲିସ ବାଲାଙ୍କୁ ମଧ୍ୟ କହୁଛି, ସେମାନେ ସତ୍ୟ ସତ୍ୟ ଘଟଣାକୁ ପଦାକୁ ଆଣନ୍ତୁ। କିଛି ମିଛ ଘଟଣା, ସମ୍ପୃକ୍ତ ନଥିବା ଘଟଣାକୁ ଆଣିକି ଯେଉଁ ବଦନାମ କରାଯାଉଛି, ତା ଦ୍ୱାରା ଆମେ ନିନ୍ଦିତ ହେଉଛୁ। ଆମେ ତ ଆଇନକୁ ଆଇନ ବାଟ ଦେବାକୁ ଯିବୁ, ସେଥିପାଇଁ ଆମେ ହସ୍ତକ୍ଷେପ କରିବୁନୁ। ତଥାପି ଆମେ ସବୁବେଳେ ସଚେତନ କରାଉଛୁ ଅଟୋ ଡ୍ରାଇଭରଙ୍କୁ, ଯଦି କୌଣସି ଅଟୋ ଡ୍ରାଇଭର ଏ କୁତ୍ସିତ କାର୍ଯ୍ୟରେ ଲିପ୍ତ ଥାଏ, ତାକୁ ଭାରତର ସର୍ବଦଣ୍ଡ ଯାହା ଅଛି ତାକୁ ଯଦି ଦିଆଯାଏ, ତାକୁ ଆମେ ସ୍ୱାଗତ କରିବୁ। କାରଣ ସିଏ ବି ଯଦି କୌଣସି ଜାଗାରେ ନାରୀ ପ୍ରତି ଅବହେଳା ହୁଏ, ତାକୁ ଆମେ ବରଦାସ୍ତ କରିବୁନୁ।
ତ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, କିଛିଟା ଏମିତି ନିୟମ କାଢ଼ନ୍ତୁ ଯାହାଫଳରେ କି ଗୃହିଣୀମାନେ ହୁଅନ୍ତୁ ବା କଲେଜ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ହଉ, ରାଜରାସ୍ତାରେ ଆରାମସେ ଯାଇପାରିବେ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବଂ ଯାହାଫଳରେ ଯେଉଁ ବର୍ତ୍ତମାନ ଅଭିଯୁକ୍ତମାନେ ଅଛନ୍ତି, ଏସବୁ କାର୍ଯ୍ୟ କରୁଛନ୍ତି, କୁବ୍ୟବହାର କରୁଛନ୍ତି ଝିଅମାନଙ୍କ ସହିତ, ସେମାନଙ୍କୁ କଡ଼ା ଦଣ୍ଡ ଦିଅନ୍ତୁ ଏବଂ ଏହା ଗୋଟେ ଇତିହାସର ଗୋଟେ ଏକ୍ଜାମ୍ପଲ ହେଇ ରହିଯାଉ ଆଉ ସମସ୍ତଙ୍କ ମନରେ ଗୋଟେ ଡର ରହୁ କି ଆମେ ଏଇ କାର୍ଯ୍ୟ କଲେ ଆମକୁ ଏହିପରି ଦଣ୍ଡ ମିଳିବ। ଭୁବନେଶ୍ୱର RD କଲେଜରୁ ଲୋକ ସାମ୍ବାଦିକା ସୁନୈନା ଦାସ, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଧର୍ଷଣକୁ ନେଇ ଆଉ ଜଣେ ଲୋକ ସାମ୍ବାଦିକାଙ୍କ ରିପୋର୍ଟ।